ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକ ଦିନ ବଢି ବଢି ଚାଲୁଛି ଏବଂ ବିଜେପିର ଫୋକସରେ ଓଡ଼ିଶା।
ନେତାମାନେ ବର୍ତ୍ତମାନ ଓଡ଼ିଶା ଗସ୍ତ କରୁନାହାନ୍ତି, କେନ୍ଦ୍ରୀୟ ନେତାଙ୍କ ଫୋକସରେ କଣ ନାହିଁ କି ଓଡ଼ିଶା?
କୋଉ କେନ୍ଦ୍ରୀୟ ନେତା ଆସିଲେ ନାହିଁ ଓଡ଼ିଶା? କେନ୍ଦ୍ରୀୟ ନେତା ତ ସବୁଦିନ ଓଡ଼ିଶାରେ ଅଛନ୍ତି। ଏଇ ଯୋଉ ବିଗତ 9 ସାଲ କାର୍ଯ୍ୟକ୍ରମ ଆମର ବହୁତ ମନ୍ତ୍ରୀମାନେ ଆସିଛନ୍ତି କେନ୍ଦ୍ରରୁ ଓଡ଼ିଶାକୁ, ଏବେ ମଧ୍ୟ ଚାଲିଛି। ଆଗାମୀ ସପ୍ତାହରେ ଏମଓଏସ୍ ହୋମ ନିତ୍ୟାନନ୍ଦ ରାୟ ମଧ୍ୟ ଆସିବେ। ଗତ ମାସରେ ଦର୍ଶନା ଯୋଶୀ, ଦର୍ଶନା ଜରଦୋଷ ଆସିଥିଲେ, ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ବରାବର ଏଇଠି ରହୁଛି ପ୍ରବାସ, ବିଶ୍ୱେଶ୍ୱର ଟୁଡୁଙ୍କର ରହୁଛି।
ଅମିତ ଶାହ, ଜେପି ନଡ୍ଡା ଏମାନଙ୍କର ଗସ୍ତ ବାତିଲ ହେଇଯାଉଛି।
ବିଲକୁଲ ନୁହେଁ। ଜେପି ନଡ୍ଡାଙ୍କର ଗସ୍ତ ଗତ ମାସରେ କଳାହାଣ୍ଡିକୁ ହେଇଥିଲା। ଅମିତ ଶାହଙ୍କର ଗୋଟେ ପ୍ରୋଗ୍ରାମ କ୍ୟାନସଲ ହେଲା, କାରଣ ତାଙ୍କର ଅନ୍ୟ ରାଜ୍ୟରେ ଆହୁରି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ବୋଲି କ୍ୟାନସଲ ହେଲା। କିନ୍ତୁ ବରାବର ଚାଲିଛି। ଆଗାମୀ ଦିନରେ ଆହୁରି ତୀବ୍ରତର ହବ ନେତାମାନଙ୍କର ପ୍ରବାସ, ସଂଗଠନ ସୁଦୃଢ ହବ। ଯୋଉ କଥା ଆପଣ ପଚାରୁଛନ୍ତି, ମୁଁ ତାର ଉତ୍ତର ବି ଦେଇଦିଏ ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକ ଦିନ ବଢି ବଢି ଚାଲୁଛି ଏବଂ ବିଜେପିର ଫୋକସରେ ଓଡ଼ିଶା ଭଳି ରାଜ୍ୟ, ତେଲେଙ୍ଗାନା ଭଳି ରାଜ୍ୟ, ୱେଷ୍ଟବେଙ୍ଗଲ ଭଳି ରାଜ୍ୟ, ଏଥିରେ କାହା ମନରେ କୌଣସି ଦ୍ୱିମତ ରହିବା କଥା ନୁହେଁ। ଆଉ ବହୁତ ମାସ ବାକି ନାହିଁ ନିର୍ବାଚନକୁ, ଆପଣମାନେ ଫଳାଫଳରୁ ହିଁ ଜାଣିପାରିବେ କଣ ହଉଛି।